ହେଉଛି ଘୂର୍ଣ୍ଣିବଳୟ ଆଉ କାଲି ଲଘୁଚାପ, 16 ଯାଏଁ ହେବ ବର୍ଷା। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଏହାର ଆଖପାଖ ଅଞ୍ଚଳ ଉପରେ ଏବେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଆହୁରି ଘନୀଭୂତ ହେବା ସହିତ ସମୁଦ୍ର ପତନରୁ 7.6 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବ୍ୟାପିଛି। ଏହାର ପ୍ରଭାବରେ କାଲି ସେହି ସମାନ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହା ପୁଣି ରାଜ୍ୟରେ ଭଲ ବର୍ଷା କରାଇବ। ଆଜି 24 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। 18ଟି ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଉତ୍ତର ଉପକୂଳ ଏବଂ ପଶ୍ଚିମରେ ଅଧିକ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ସେପଟେ ଆସନ୍ତାକାଲି ପାଇଁ ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ ଆଉ କଟକରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ବାକି 14 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଉପରମୁଣ୍ଡରେ ପ୍ରବଳ ବର୍ଷା ଥିବାରୁ ପୁଣି ଥରେ ମହାନଦୀରେ ବନ୍ୟା ଦେଖାଦେଇପାରେ। ପାଣିପାଗ ବିଜ୍ଞାନୀ ତଥା ଘରୋଇ ପାଣିପାଗ ସଂସ୍ଥା ଆକଳନ ଅନୁଯାୟୀ ଲଘୁଚାପ ଅଧିକ ଘନୀଭୂତ ହୋଇ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହେବ। ଅଧିକ ସମୟ ସମୁଦ୍ର ଭିତରେ ରହିବ ଲଘୁଚାପ, ଫଳରେ ପ୍ରବଳ ବର୍ଷା କରାଇବ, ଯାହା ପ୍ରଭାବରେ ହଠାତ୍ ନଦୀର ଜଳସ୍ତର ବଢ଼ି ବନ୍ୟା ମଧ୍ୟ ଆସିପାରେ।
ଆଉ ଗୋଟିଏ ଲଘୁଚାପ ଏବେ ବଙ୍ଗୋପସାଗରରେ ଦାନା ବାନ୍ଧୁଛି। ଜାଣିବା ଯେ ଉତ୍ତର ଓଡ଼ିଶାକୁ କାହିଁକି ଅଧିକ ଭୟ ରହିଛି ଏବଂ ରାଜ୍ୟରେ ବର୍ଷାର ସ୍ଥିତି କେମିତି ରହିବ, ତା ଉପରେ ମଧ୍ୟ ଟିକେ ନଜର ପକାଇବା। ତେବେ ପ୍ରଥମେ ଯଦି ଆମେ ବୁଝିବା, ଇଏ ହେଉଛି ଓଡ଼ିଶା ମାନଚିତ୍ର ବା ମ୍ୟାପ୍ କଥା କୁହାଯାଉଛି ଏବଂ ଯେତେବେଳେ ଆମେ ସ୍ଥିତି କଥା କହୁଛେ, ଲଘୁଚାପ କ୍ଷେତ୍ର କେଉଁଠି ସୃଷ୍ଟି ହେଉଛି ନା ଇଏ ବଙ୍ଗୋପସାଗର ଏବଂ ବଙ୍ଗୋପସାଗରରେ ଆମେ ଯଦି କହିବା ଉତ୍ତର ଓଡ଼ିଶା ଉପକୂଳରେ ହିଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି। ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ପ୍ରାୟ ଲଘୁଚାପ କ୍ଷେତ୍ର ଯେତେବେଳେ ରହୁଛି, ଏଇ ୟାର ପ୍ରଭାବରେ ଆମେ ଯଦି କହିବା ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଜାରି କରାଯାଇଛି। କେଉଁ ସ୍ଥିତି ଯଦି ଆମେ କହିବା, ବିଶେଷ କରି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଭଳି ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବ। ତା ସହିତ ପୁରୀରେ ମଧ୍ୟ ପ୍ରବଳ ବର୍ଷାକୁ ନେଇ ଆଲର୍ଟ ଦିଆଯାଇଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଲଘୁଚାପ କ୍ଷେତ୍ର କ୍ରମାଗତ ଭାବରେ ଅଧିକ ଦିନ ଧରି ସମୁଦ୍ର ଭିତରେ ଆମେ ଯଦି କହିବା ସକ୍ରିୟ ରହୁଛି ବା ଶକ୍ତି ଆମେ ଯଦି କହୁଛେ ଯେ ସ୍ଥିରାବସ୍ଥାରେ ରହୁଛି। ଆଜି ଆମେ ଯଦି କହିବା ଘୂର୍ଣ୍ଣିବଳୟ ସକ୍ରିୟ ହୋଇଛି, ତାହା ପ୍ରାୟ 12 ତାରିଖ ବେଳକୁ ଲଘୁଚାପ କ୍ଷେତ୍ରରେ ପରିଣତ ହେବ ଏବଂ ପରବର୍ତ୍ତୀ ସମୟରେ ଅଧିକ ଘନୀଭୂତ ହେବା ନେଇ ମଧ୍ୟ କୁହାଯାଉଛି। ତେବେ ଅଧିକ ଘନୀଭୂତ ହୋଇ ୱେଲମାର୍କ ଲୋ ପ୍ରେସରରେ ମଧ୍ୟ ପରିଣତ ହେବାର ସମ୍ଭାବନା ରହିଛି। ତେବେ ଯେତେବେଳେ ସମୁଦ୍ର ଭିତରେ ଅଧିକ ସମୟ ଧରି ଏହା ରହିବ, ନିଶ୍ଚିନ୍ତ ଭାବେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା କରାଇବ। ସେଥିପାଇଁ ମଧ୍ୟ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଇଏ ହେଉଛି 8:30, 11ଟା, ଅର୍ଥାତ୍ ମଙ୍ଗଳବାର ସକାଳ ପର୍ଯ୍ୟନ୍ତ ଆମେ ଯଦି ଦେଖିବା ସାରା ରାଜ୍ୟରେ ବର୍ଷା ତ ହେବ, କିନ୍ତୁ ଉପକୂଳ ଏବଂ ଉତ୍ତର ଉପକୂଳ ସହିତ ଆଭ୍ୟନ୍ତରୀଣରୁ ପଶ୍ଚିମ ଆମେ ଯଦି କହିବା ସବୁଠି ବର୍ଷା ନେଇ ବର୍ତ୍ତମାନ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସବୁଠି ବର୍ଷା ରହିବ, କିନ୍ତୁ ଦକ୍ଷିଣ ଓଡ଼ିଶାରେ ସ୍ଥିତି ବା ବିସ୍ତୃତି ସାମାନ୍ୟ କମ୍ ରହିବ ବୋଲି ଜଣାଯାଉଛି। ଆମେ ଦେଖୁଛେ ଯେଉଁଭଳି ଭାବରେ ବର୍ତ୍ତମାନ ରହିଛି, 11 ତାରିଖର ଚିତ୍ର ମଧ୍ୟ ଆମେ ଯଦି ଦେଖୁଛେ, 11 ତାରିଖରେ ବି ପ୍ରାୟ ଆମେ ଯଦି କହିପାରିବା ଉତ୍ତର ଓଡ଼ିଶାରେ ବର୍ଷା ଲାଗି ରହିବ। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ, ଢେଙ୍କାନାଳ, ନୟାଗଡ଼, ଅନୁଗୁଳ, ଦେଓଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଏବଂ ବରଗଡ଼ ଜିଲ୍ଲାକୁ ଆଲର୍ଟ ଦିଆଯାଇଛି, ୟେଲୋ ଆଲର୍ଟ ଦିଆଯାଇଛି। ଏହା ସହିତ ଗଞ୍ଜାମ, ଗଜପତି, କୋରାପୁଟ ଏବଂ ମାଲକାନଗିରି। ଯେତେବେଳେ ଉତ୍ତର ଓଡ଼ିଶାରେ ଲଗାଣ ବର୍ଷା ଲାଗି ରହିବ ବୋଲି କୁହାଯାଉଛି, ଉତ୍ତର ଓଡ଼ିଶାରେ ଆମେ ଯଦି କହିବା ବିଶେଷ କରି ବୈତରଣୀ ଏବଂ ସୁବର୍ଣ୍ଣରେଖାରେ ପୁଣି ଥରେ ଜଳସ୍ତର ବୃଦ୍ଧି ପାଇବା ନେଇ ଆଲର୍ଟ ଦିଆଯାଉଛି। କାରଣ କ୍ରମାଗତ ଭାବରେ ଯେତେବେଳେ ବର୍ଷା ହେବ, ନଦୀ ଅବବାହିକା ଗୁଡ଼ିକରେ ମଧ୍ୟ ବର୍ଷା ଯୋଗୁଁ ନଦୀ ଜଳସ୍ତର ବୃଦ୍ଧି ପାଇବାର ସମ୍ଭାବନା ମଧ୍ୟ ରହିଛି। ତେଣୁ ଆମେ ଯଦି କହିବା 12 ତାରିଖରେ ବିସ୍ତୃତି ସମ୍ପୂର୍ଣ୍ଣ ଅଧିକା ରହୁଛି। କାରଣ 12 ତାରିଖର ଚିତ୍ର ଯଦି ଆମେ କହୁଛେ, 12ରେ ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା ରହୁଛି। ଯେଉଁ ଘୂର୍ଣ୍ଣିବଳୟ ବର୍ତ୍ତମାନ ସକ୍ରିୟ ରହିଛି ତାହା 12 ତାରିଖରେ ଲଘୁଚାପ କ୍ଷେତ୍ର ହେବ। ସେଥିପାଇଁ ଆମେ ଯଦି କହିବା ବିଶେଷ ବର୍ଷା କଟକ, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର ଏବଂ ଝାରସୁଗୁଡ଼ାରେ ରହିବ। ଅର୍ଥାତ୍ ଆଭ୍ୟନ୍ତରୀଣରୁ ପଶ୍ଚିମ ପର୍ଯ୍ୟନ୍ତ ବର୍ଷା ରହିବ। କେତେ ରହିବ ଆମେ ଯଦି କହିବା, ପ୍ରାୟ ଏଇସବୁ ଅରେଞ୍ଜ ଆଲର୍ଟ ଦିଆଯାଇଥିବା ଜିଲ୍ଲାଗୁଡ଼ିକରେ ପାଖାପାଖି 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏହାକୁ ବାଦ ଦେଲେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ସେପଟେ ସୋନପୁର, ବରଗଡ଼, ବଲାଙ୍ଗୀର, ଗଜପତି, ଗଞ୍ଜାମ, ନୟାଗଡ଼ ଭଳି ଜିଲ୍ଲାଗୁଡ଼ିକରେ ପ୍ରାୟ ୟେଲୋ ଆଲର୍ଟ ଦିଆଯାଇଛି। ଅର୍ଥାତ୍ ଏହିସବୁ ଜିଲ୍ଲାଗୁଡ଼ିକରେ ପ୍ରାୟ 70ରୁ 100 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବ। ତେଣୁ ବର୍ଷା ଆମେ ଯଦି